ନିଜର ଖୁସିକୁ କେବେ ଅନ୍ୟ କାହା ହାତରେ ଟେକି ଦିଅନି। ମଣିଷ ତ ସବୁ ଘରେ ଜନ୍ମ ନିଅନ୍ତି, କିନ୍ତୁ ମଣିଷ ପଣିଆ ବହୁତ କମ୍ ଘରେ ଜନ୍ମ ନେଇଥାଏ। ଆପଣଙ୍କ ବୟସ କେତେ ତାହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ହିଁ ଜରୁରୀ। ଲୋକେ ବଦଳନ୍ତି ନାହିଁ, ବାସ୍ ଆମ ପ୍ରତି ଥିବା ତାଙ୍କ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଏ। ଜୀବନରେ କେବେ ଚାରୋଟି ଜିନିଷ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ, ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି ନା, ଶବ୍ଦ ହୁଅନ୍ତି ନାହିଁ, କିନ୍ତୁ କଷ୍ଟ ବହୁତ ହୋଇଥାଏ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଆଜିର ଦୁନିଆରେ କଥା କହିବା ଲୋକ ଅନେକ, ସେଇ କଥାକୁ ବୁଝିବା ଲୋକ ବହୁତ କମ୍। ହାତ ଧରି ଅଟକେଇ ଦିଅନ୍ତି ଯଦି ତୁମ ଉପରେ ମୋର ଜୋର ଥାଆନ୍ତା। ତୁମ ପାଇଁ କାନ୍ଦି ନଥାନ୍ତି ଯଦି ତୁମ ଛଡ଼ା ମୋର ଆଉ କିଏ ଥାଆନ୍ତା। ତୁମେ ଏତେ ଅଜବ କାହିଁକି? ବେଳେବେଳେ ଲାଗୁଛି କି ମୁଁ ତୁମ ପାଇଁ ସବୁକିଛି, ଆଉ ବେଳେବେଳେ ଲାଗୁଛି ମୁଁ ତୁମ ପାଇଁ କିଛି ବି ନୁହଁ। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ, ଏହାର କିଛି ମାନେ ନାହିଁ। ଯେଉଁ କଷ୍ଟ ବାହାରକୁ ଦେଖାଯାଏନି, ସେ ଭିତରେ ଭିତରେ ଅଧିକ କଷ୍ଟ ଦିଏ। ସମୟ ସହିତ ବଦଳି ଯାଆନ୍ତି ସେଇମାନେ, ଯେଉଁମାନଙ୍କୁ ମଣିଷ ତା ନିଜଠାରୁ ଅଧିକ ସମୟ ଓ ଗୁରୁତ୍ୱ ଦେଇଥାଏ। ପ୍ରେମର ଡୋରି ସବୁବେଳେ ଦୁଇଟି ସୂତାରେ ବନ୍ଧାଯାଏ, ଗୋଟିଏ ସମ୍ମାନତା ଆଉ ଗୋଟିଏ ବିଶ୍ୱାସ। ତୁମକୁ ହୃଦୟରୁ ଚାହୁଁଥିବା ମଣିଷଟିଏ ଜୀବନରେ କେବଳ ଥରେ ମିଳିଥାଏ। ଭୁଲ ବୁଝାମଣାରେ ତାକୁ କେବେ ହରେଇ ଦିଅନି। ହସ ପଛରେ ଲୁଚିଥିବା ଦୁଃଖ ଆଉ ରାଗ ପଛରେ ଲୁଚିଥିବା ଭଲ ପାଇବା ସମସ୍ତେ ବୁଝିପାରନ୍ତି ନାହିଁ। ସବୁ ପ୍ରେମର ଅନ୍ତ ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ ଆଉ କିଛି ଆଖିରେ ଲୁହ ହୋଇ ବୋହିଯାଏ। ଆଜିକାଲି ଯଦି ଝିଅ ସୁନ୍ଦର ଆଉ ପୁଅ ପାଖରେ ପଇସା ଅଛି, ତ ସଚ୍ଚା ପ୍ରେମ ଆପେ ଆପେ ହୋଇଯାଏ। ଯଦି ତୁମେ ମୋତେ ସତରେ ଭଲ ପାଉଛ ନା, ତେବେ ମୋ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର। ହୃଦୟ ହେଉ ବା କାଚ, ଦିନେ ନା ଦିନେ ଭାଙ୍ଗିଯାଏ। ଫାଇଦା ଏମିତି ଗୋଟେ ଜିନିଷ ଯାହାକୁ ମଣିଷମାନେ ଉଠାଇବାକୁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ଥାଆନ୍ତି। ସବୁ ଭୁଲର କ୍ଷମା ମାଗିଦେଲେ କଥା ଶେଷ ହୁଏନି। କିଛି କଥା ଏମିତି ଥାଏ ଯାହା ସାରା ଜୀବନ କଷ୍ଟ ଦିଏ। ବିଶ୍ୱାସ ନାମକ ଶବ୍ଦଟି ତ ଗୋଟେ ମୁହୂର୍ତ୍ତରେ ଭାଙ୍ଗିଯାଏ, କିନ୍ତୁ ତାର କଷ୍ଟ ସାରା ଜୀବନ ରହିଥାଏ। ସବୁକିଛି ସହଜ ହୋଇଥାଏ ଏ ଦୁନିଆରେ, କିନ୍ତୁ ମଣିଷ ଚିହ୍ନିବା ଏତେ ସହଜ କଥା ନୁହେଁ। ନିଜର ଲୋକ ହଜିଗଲେ ଯେତିକି କଷ୍ଟ ହୋଇନଥାଏ, ସେ ବଦଳିଗଲେ ବହୁତ କଷ୍ଟ ହୋଇଥାଏ। ମୁଁ ଖାଇଲି କି ନ ଖାଇଲି, ସେ 100 ଥର ପଚାରୁଥିଲା। ଆଜି ମୁଁ ଏକା ଅଛି ତ କ'ଣ ହେଲା, କିଛି ଦିନ ପୂର୍ବରୁ ମୋର ବି କେହି ଥିଲା। ମନେ ତାକୁ ପକାଅ ଯିଏ ଭଲ ହୋଇଥିବ, ପ୍ରେମ ତାକୁ କର ଯିଏ ସଚ୍ଚା ହୋଇଥିବ। ପାଇବାର ଲୋଭ ନଥାଏ, ହରେଇବାର ଦୁଃଖ ନଥାଏ। ଯେଉଁଠି ପାଇବା ଆଉ ହରେଇବା ନଥାଏ, ସେ କ'ଣ କେବେ ସମ୍ପର୍କରେ ଗଣାଯାଏ? ଗୋଟିଏ ଛୋଟ ସରି କହିଦେଲେ କ'ଣ ଭାଙ୍ଗି ଯାଇଥିବା ହୃଦୟ ଯୋଡ଼ି ହୋଇଯିବ? ଯେତେବେଳେ ସମୟ ଓ ସମ୍ପର୍କ ଦୁହେଁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। କଥା ଏଠି ଫିଲିଙ୍ଗସ୍ ଆଉ ଭଲ ପାଇବାର ନାଇଁ ତ ମେସେଜ କଷ୍ଟମର କେୟାର ବାଲା ବି କରନ୍ତି। ପ୍ରେମ ବି ଗୋଟେ ଅଜବ, ହୃଦୟକୁ କଷ୍ଟ ହେଉଛି ଆଉ ହୃଦୟକୁ କଷ୍ଟ ଦେଲା ବାଲା ବି ହୃଦୟରେ ଅଛି। ଲୋକେ ନୂଆ କିଛି ପାଇଲେ ପୁରୁଣାକୁ ଭୁଲି ଯାଆନ୍ତି, କିନ୍ତୁ କିଛି ଲୋକ ନୂଆ ପାଇଲା ପରେ ବି ସେଇ ପୁରୁଣାକୁ ଖୋଜି ହୁଅନ୍ତି। ଜଣକୁ ପାଇବା ପାଇଁ ତୁମେ ଯେତେ ଚେଷ୍ଟା କଲେ ବି ଯଦି ସେ ଜଣକ ତୁମକୁ ଚାହୁଁନଥିବ, ତେବେ ବହୁତ କଷ୍ଟ ହୁଏ। ମୃତ୍ୟୁ ନାମରେ ଶାନ୍ତି ମିଳିବାକୁ ଲାଗିଲା। ଜୀବନ କିଛି କମ୍ କଷ୍ଟ ଦେଇନି ମୋତେ। ଜୀବନରେ ପ୍ରେମ କ'ଣ ତାକୁ ପଚାର, ଯିଏ ପ୍ରେମରେ ଧୋକା ଖାଇବା ପରେ ବି ତା ପ୍ରେମିକାର ବାଟକୁ ଚାହିଁ ରହିଥାଏ। ଦୁଃଖ ଲାଗୁନି ତୁ ବଦଳିଗଲୁ, ନା ଈର୍ଷା ହେଉଛି ତୁ ଖୁସିରେ ଅଛୁ। ଦୁଃଖ ତ ଏଥିପାଇଁ ଲାଗୁଛି, ଜୀବନରେ ଗୋଟେ ନିଷ୍ପତ୍ତି ନେଇଥିଲି, ସେ ପୁଣି ଗୋଟେ ଭୁଲ ମଣିଷ ପାଇଁ।